ବାଘ ଖୋଜିଲେ ବଣଭୁଆ ପାଇଲେ। ରାଜଧାନୀର ବିମାନ ବନ୍ଦରରେ ବାଘ ଆତଙ୍କ ଖେଳାଉଥିବା ଖବର ପ୍ରଚାର ପରେ ତତ୍ପରତା ହୋଇଥିଲା ବନ ବିଭାଗ। ହେଲେ ତାହା ବାଘ ନୁହେଁ, ବଣଭୁଆ ବୋଲି ଜଣାପଡ଼ିଛି। ବିଳମ୍ବିତ ରାତି 2ଟା ବେଳକୁ ଏହା ବଣଭୁଆ ବୋଲି ସ୍ପଷ୍ଟ ହୋଇଛି। ଏହାର ଉଚ୍ଚତା 1.5 ଫୁଟ ଓ 3 ଫୁଟ ଲମ୍ବା ବୋଲି ଅନୁମାନ କରାଯାଉଛି। ବିମାନ ବନ୍ଦର ଡମ୍ପିଂ ୟାର୍ଡ ପରିସରରେ ଏକ କଲରାପତରିଆ ବାଘ ବୁଲୁଥିବା ଖବର ପ୍ରଚାରିତ ହୋଇଥିଲା। ବନ ବିଭାଗ କର୍ମଚାରୀ ଦିନସାରା ସମ୍ପୃକ୍ତ ଅଞ୍ଚଳରେ ଛାନଭିନ୍ କରିଥିଲେ। ଜନ୍ତାରେ କୁକୁଡ଼ା ବାନ୍ଧି କଲରାପତରିଆକୁ ଧରିବାକୁ ଉଦ୍ୟମ କରିଥିଲା ବନ ବିଭାଗ। ଜାଲ ବସାଇ ଗଛ ଉପରେ ମଧ୍ୟ ଲୋକ ବସାଇଥିଲେ। ଜନ୍ତା ପାଖରେ ନନ୍ଦନକାନନରୁ ଅଣାଯାଇଥିବା ଚାରୋଟି କ୍ୟାମେରା ମଧ୍ୟ ଖଞ୍ଜା ଯାଇଥିଲା। ସନ୍ଧ୍ୟାରେ ଜନ୍ତା ପାଖରେ ପକାଯାଇଥିବା ମାଂସଖଣ୍ଡଗୁଡ଼ିକୁ କୌଣସି ଜନ୍ତୁ ଖାଇନଥିଲେ। ହେଲେ ରାତି 2ଟା ବେଳେ ଗୋଟିଏ ବଣଭୁଆ ଧାଇଁ ପଳାଇଥିଲା। ଏହା ପୂର୍ବରୁ ଗତ 2019 ଫେବୃଆରୀ 20 ତାରିଖରେ ଏୟାରପୋର୍ଟ ଅଞ୍ଚଳରେ ଏକ କଲରାପତରିଆ ବାଘ ଦେଖାଯାଇଥିଲା। ସେତେବେଳେ ବାଘଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ବନ ବିଭାଗ। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିବା ପରେ ଏହା ବାଘ ନୁହେଁ, ବିଲୁଆ ବୋଲି ଜଣାପଡ଼ିଥିଲା। ବିମାନ ବନ୍ଦରରେ ବାଘ ଖବର ଶୁଣି ସମସ୍ତେ ଭୟଭୀତ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.